Hello friends, good morning friends. କହିଲେ ଦେଖି, ଏଇ ସଜନା ଶାଗ ଛୁଇଁକି ନେଇକି ଆପଣମାନେ କ'ଣ କ'ଣ ରେସିପି ବନାନ୍ତି? ଏନିୱେ, ମୁଁ ଆସିଗଲି ବାଲକୋନି ପଟକୁ ଆଉ ତଳେ ଦେଖିଲି ସଜନା ଶାଗ ଗୋଟେ ଅଛି ଆମ ଘର ସାମ୍ନାରେ। ସେଠିକି ଆମର ପତିଦେବଙ୍କୁ ପଠେଇଦେଲି। କ'ଣ ପାଇଁ ନା ଆଜି ସଜନା ଶାଗ ଖାଇବାର ବହୁତ ମନ ହେଲା। ସଜନା ଶାଗ ଆଉ କିଛି ଛୁଇଁ ନେଇକି ପତିଦେବ ପଳେଇ ଆସିଲେ। ଦେନ୍ ଦେଖିପାରୁଥିବେ, ବାଲକୋନିର ଭ୍ୟୁ ଦେଖେଇଛି, କେତେ ସୁନ୍ଦର ଲୋଭନୀୟ ଦେଖାଯାଉଛି। ହଁ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ସଜନା ଶାଗ, କାହିଁକିନା ଆଜି ମୋତେ ଅରୁଆ ଆଉ ଡାଲମା ସହିତ ସଜନା ଶାଗ ଖାଇବାକୁ ବହୁତ ମନ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ପତିଦେବଙ୍କୁ ଏଠି ସ୍ନାକ୍ସରେ ଚା ଆଉ ବିସ୍କେଟ୍ ମିକ୍ସଚର ଦେଇ ଦେଇକି ବସେଇଦେଲି ଶାଗ ବାଛିବା ପାଇଁ। ମାନେ ଶାଗ ବାଛିବା ବହୁତ ଟାଇମ୍ ଟେକିଂ। ଏବେ ଶାଗରେ ପରିବା ସିଝା, ଡାଲି ସିଝା ଆଉ କିଛି କୋରା ନଡ଼ିଆ ଦେଇକିରି ଅରୁଆ ଆଡ଼େ ଟିକେ ଶାଗ ଭାଜିଦେଲି। ଏଠି ବନିକି ରଖିଦେଇଛି ଖେଚୁଡ଼ି ଆଉ ତା ସହିତ ସାଦାରେ ଡାଲମା ବନେଇ ଦେଇଛି। ଏବେ ବର୍ତ୍ତମାନ ଶାଗ ଭଜା ଆସି ରେଡ଼ି ହେଇଯାଇଛି। ଅରୁଆ ଡାଲମା ସହିତ ଶାଗ ଭଜାର କମ୍ବିନେସନ ତ ପୁରା ନିଆରା।